ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସନ୍ଧ୍ୟା 6ଟାରେ ଶପଥ ଗ୍ରହଣ ସମାରୋହ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଗଲା ମନ୍ତ୍ରୀଙ୍କ ତାଲିକା। ତେବେ ବର୍ତ୍ତମାନ କ୍ଷେତ୍ରରେ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେହେତୁ ସନ୍ଧ୍ୟା 6ଟାରେ ଶପଥ ଗ୍ରହଣ ସମାରୋହ ରହିଛି ଏବଂ ସେଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ମନ୍ତ୍ରୀଙ୍କ ତାଲିକା ବର୍ତ୍ତମାନ ପଠାଯାଇଛି। ଇଏ ଖବର ସାମ୍ନାକୁ ଆସୁଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ବିଭୂତି ପତି ଅଛନ୍ତି। ବିଭୂତି, ବଡ଼ ଚର୍ଚ୍ଚା ବର୍ତ୍ତମାନ କ୍ଷେତ୍ରରେ ଜୋର ଧରିଛି କି ମୋଦିଙ୍କର ମନ୍ତ୍ରିମଣ୍ଡଳରେ କେଉଁମାନଙ୍କୁ ସ୍ଥାନ ମିଳିବ, ସେ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଲାଗି ରହିଛି। ଓଡ଼ିଶାରେ କାହା କାହାକୁ ନୂଆ ନୂଆ ମୁହଁ ମଧ୍ୟ ସାମ୍ନାକୁ ଆସିପାରେ କି କାହାକୁ ଅଗ୍ରାଧିକାର ମିଳିବ, ଇଏ ତମାମ ଦିଗ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି।
ନିଶ୍ଚିତ, ଆମେ ପ୍ରଥମରୁ କହିଛୁ ଯେ ଓବିସି, ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟ, ଶିକ୍ଷିତ ଏବଂ ଯୁବକ ବର୍ଗ ଯେଉଁ ସାଂସଦମାନେ ଲୋକସଭାରୁ, ମୁଖ୍ୟତଃ ଲୋକସଭାରୁ ଟେକ୍ନୋକ୍ରାଟ, ବ୍ୟୁରୋକ୍ରାଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ସେଇ ଭିତ୍ତିରେ ଯଦି ଆମେ ଦେଖିବା, ବର୍ତ୍ତମାନ ମଧ୍ୟ ବିଶ୍ୱେଶ୍ୱର ରାୟ, ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କର ନାଁ ସର୍ବାଧିକ ଚର୍ଚ୍ଚାରେ ଅଛି, ମୟୂରଭଞ୍ଜ ସାଂସଦ, ଏବଂ ତା ପଛକୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଅଛି। ଉଭୟ ଟୁଡୁ ହେଉଛନ୍ତି ଟେକ୍ନୋକ୍ରାଟ ଏବଂ ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବ୍ୟୁରୋକ୍ରାଟ। ଏ ଦୁଇ ଜଣଙ୍କ ନାମ ରହିଛି। ବର୍ତ୍ତମାନ ସୁଦ୍ଧା ତାଲିକା ପ୍ରସ୍ତୁତ ପ୍ରାୟ ହୋଇସାରିଲାଣି ବୋଲି ଭିତରେ ସେଭେନ୍ ରେସ୍କୋର୍ସରେ ବର୍ତ୍ତମାନ ଆମେ ଅଛୁ ଏବଂ ପ୍ରସ୍ତୁତ ହୋଇସାରିଲାଣି। ଖୁବ୍ ଶୀଘ୍ର ତାହା ଏବଂ ରାଷ୍ଟ୍ରପତିଙ୍କୁ ଜଣାଇ ଦିଆଗଲାଣି ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଉଛି ବୋଲି। ତାଲିକା ଖୁବ୍ ଶୀଘ୍ର ଚାଲିଯିବ ବର୍ତ୍ତମାନ। ଏବଂ ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡ଼ୁଛି ଯେ ଫୋକସ୍ରେ ରହିଛି ବିହାର, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଯେଉଁ ରାଜ୍ୟରେ ଆଗାମୀ ପାଞ୍ଚଟି ବିଧାନ, ଯେଉଁ ପାଞ୍ଚଟି ରାଜ୍ୟରେ ଆଗାମୀ ବିଧାନସଭା ହେବାର ଅଛି, ସେଇ ରାଜ୍ୟଗୁଡ଼ିକ ଫୋକସ୍ରେ ଅଛନ୍ତି। ଏବଂ ଜେଡିୟୁରୁ ବର୍ତ୍ତମାନ 4 ଜଣ ମନ୍ତ୍ରୀ ହେବାର ପ୍ରାୟ ନିଶ୍ଚିତ ହୋଇଛି। ସେଇଭଳି ତୀରଥ ସିଂ ରାୱତଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। 3 ମୁଖ୍ୟମନ୍ତ୍ରୀଙ୍କୁ ସାମିଲ କରାଯିବ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା ଯଦି କୁହାଯିବ, ନିଶ୍ଚିତ ହୋଇଯାଇଛି। ତେଣୁ ଏଭଳି ଯାହା ରହିଛି ବର୍ତ୍ତମାନ ତଥ୍ୟ, କିନ୍ତୁ ଏସବୁ ଜିନିଷ ବର୍ତ୍ତମାନ ଆଲୋଚନା ଚାଲିଛି।
ବିଭୂତି, ମୋଟାମୋଟି ଆମେ କହିପାରିବା କି କିଛି ଅସନ୍ତୁଷ୍ଟ ନେତାଙ୍କୁ ସନ୍ତୁଷ୍ଟ କରାଯିବ ଏହି ପ୍ରକ୍ରିୟାରେ। ଆଉ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି, କେଉଁମାନଙ୍କୁ ଏଥିରେ ଦାୟିତ୍ୱ ମିଳିବ ବା କେଉଁମାନଙ୍କୁ ମନ୍ତ୍ରୀପଦ ମିଳିବ, ଇଏ ଚର୍ଚ୍ଚା ଯେଉଁ ଜୋର ଧରିଛି, ତା ଭିତରେ କିଛି ଅସନ୍ତୁଷ୍ଟ ନେତାଙ୍କୁ ମଧ୍ୟ ସନ୍ତୁଷ୍ଟ କରାଯିବ।
ସନ୍ତୁଷ୍ଟ ନେତାଙ୍କ ସାରିଛି, କାରଣ ରବିବାରଠୁ ଦଳୀୟ ସଂଗଠନର ମହାମନ୍ତ୍ରୀମାନଙ୍କ ସହିତ ନେଇ ଜେପି ନଡ୍ଡା, ଅମିତ ଶାହାଙ୍କ ସହିତ ପ୍ରଧାନମନ୍ତ୍ରୀ ବାରମ୍ବାର ବୈଠକ କରିଥିଲେ ଏବଂ ସବୁ ପ୍ରସଙ୍ଗ ସ୍ଥିର ହୋଇସାରିଛି। ବର୍ତ୍ତମାନ ସେ ଅସନ୍ତୁଷ୍ଟର କୌଣସି ପ୍ରସଙ୍ଗ ନାହିଁ, କିନ୍ତୁ ପରବର୍ତ୍ତୀ ରଣନୀତି କ'ଣ ହେବ ତାହା କୁହାଯାଇପାରିବ ନାହିଁ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଲିଷ୍ଟ ବର୍ତ୍ତମାନ ଆସିଯିବ ସର୍ବସମ୍ମୁଖଙ୍କ ସାମ୍ନାକୁ। ପରବର୍ତ୍ତୀ ଅବସ୍ଥାରେ ଯାହା ଶପଥ ଗ୍ରହଣ ରହିଛି, ଯାହା ସନ୍ଧ୍ୟା 6ଟାରେ ହେବ। କିନ୍ତୁ ଗୋଟିଏ କଥା ସବୁଠାରୁ ବଡ଼ ବ୍ରେକିଂ ପୁଣି ନନ୍ଦିଘୋଷ ଟିଭିରେ ମୁଁ ଦେବାକୁ ଚାହିଁବି ଆମର ଦର୍ଶକଙ୍କୁ ଯେ RTPCR test ନିଶ୍ଚିତ ହେବ। ଯେଉଁମାନେ ମନ୍ତ୍ରୀ ହେବେ ସେମାନେ RTPCR test ନିଶ୍ଚିତ କରି ଆଣିଥିବେ, କାରଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଯେଉଁ ମନ୍ତ୍ରୀମାନେ ଶପଥ ନେବେ ସେମାନଙ୍କର RTPCR test ସୁନିଶ୍ଚିତ କରାଯାଇଛି, ଏ ତଥ୍ୟ ମଧ୍ୟ ରହିଛି।
କିନ୍ତୁ ବିଭୂତି, ବଡ଼ କଥା ହେଉଛି ବର୍ତ୍ତମାନ ଯେମିତି ଆମେ ଦେଖୁଛେ କି ମୋଦିଙ୍କ ମନ୍ତ୍ରିମଣ୍ଡଳରେ 52 ଜଣ ମନ୍ତ୍ରୀ ଅଛନ୍ତି ଏବଂ 29ଟି ପଦ ଏବେ ବି ଖାଲି ପଡ଼ିଛି। ଯଦି ଆମେ ଟିକେ ଆଲୋଚନା କରିବା, ଏମିତି ମଧ୍ୟ 9 ଜଣ ବରିଷ୍ଠ ମନ୍ତ୍ରୀ ଅଛନ୍ତି। ପୀୟୁଷ ଗୋୟଲଙ୍କ କଥା କୁହନ୍ତୁ, ପ୍ରକାଶ ଜାଭଡେକରଙ୍କ କଥା କୁହନ୍ତୁ, ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ, ହରଦୀପ ସିଂ ପୁରୀ, ସ୍ମୃତି ଇରାନୀ, ଏମାନଙ୍କ ପାଖରେ ବର୍ତ୍ତମାନ ଏକାଧିକ ବିଭାଗର ମଧ୍ୟ ଦାୟିତ୍ୱ ରହିଛି। ତ ଏସବୁ ଦୃଷ୍ଟିକୋଣ ଯଦି ଆମେ ଦେଖିବା, ରାଜନୈତିକ ଦୃଷ୍ଟିକୋଣରୁ ଆଉ କାହାକୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ, ଯାହା ଯେହେତୁ 29ଟି ମନ୍ତ୍ରୀପଦ ଏବେ ବି ଖାଲି ପଡ଼ିଛି?
ନିଶ୍ଚିତ 53 ଜଣ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି। 58 ଜଣରୁ 53 ଜଣ ମନ୍ତ୍ରୀ ଅଛନ୍ତି। ଏବଂ ଯାହା କହୁଛନ୍ତି ଆପଣ ଯେ ପ୍ରକାଶ ଜାଭଡେକରଙ୍କ କଥା କୁହନ୍ତୁ, ନରେନ୍ଦ୍ର ସିଂ ତୋମାରଙ୍କ କଥା କୁହନ୍ତୁ କିମ୍ବା ପୀୟୁଷ ଗୋଏଲଙ୍କ କଥା କୁହନ୍ତୁ, ଏଇ ଯେଉଁ ଅଧିକ ମନ୍ତ୍ରଣାଳୟର ଦାୟିତ୍ୱରେ ରହିଛନ୍ତି ଯେଉଁ ମନ୍ତ୍ରୀମାନେ, ସେମାନଙ୍କ ବିଭାଗ ବା ମନ୍ତ୍ରଣାଳୟର ବିଭାଗ ହ୍ରାସ କରାଯିବ।
ତେବେ ବିଭୂତି, ବର୍ତ୍ତମାନ କ୍ଷେତ୍ରରେ କେମିତି ବର୍ତ୍ତମାନ ପରିବେଶ ଦେଖୁଛନ୍ତି? ଯେହେତୁ ଆଜି ସନ୍ଧ୍ୟାରେ ଶପଥ ଗ୍ରହଣ ଉତ୍ସବ ରହିବ, କେଉଁମାନଙ୍କ ନାଁ ଚର୍ଚ୍ଚାରେ ରହୁଛି, କ'ଣ ପୁରା ସ୍ଥିତି ବର୍ତ୍ତମାନ ଆପଣ ସେଠାରେ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ବୈଠକ ଚାଲିଛି ଏବଂ ଯାହା ମିନିଷ୍ଟର ଯେଉଁମାନେ ହେବେ ବା କେନ୍ଦ୍ରର ମନ୍ତ୍ରୀ ଯେଉଁମାନେ ହେବେ, ସେମାନଙ୍କର ଲିଷ୍ଟ ପ୍ରସ୍ତୁତ ହୋଇସାରିଛି, ଏହି ତଥ୍ୟ ଆସିଛି। ବାକି ଯାହା ରହୁଛି ସ୍ପେକୁଲେସନ୍ସ ଯେ କେଉଁମାନେ ମନ୍ତ୍ରୀ ହେବେ, ତାକୁ ନେଇ କେବଳ ସ୍ପେକୁଲେସନ୍ସ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ହେବେ। କିନ୍ତୁ ଓଡ଼ିଶା ପ୍ରସଙ୍ଗରେ ଯାହା ଆମେ କହୁଛୁ ଯେ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ଚର୍ଚ୍ଚାରେ ରହିଛି, କିନ୍ତୁ ବିଶ୍ୱେଶ୍ୱର ଟୁଡୁ ଆଗରେ ଅଛନ୍ତି।
ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀକୁ ଟିକେ ଆସିବା ବିଭୂତି, ବର୍ତ୍ତମାନ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ।
ଅନୁପ୍ରିୟା ପଟେଲଙ୍କ ସହିତ ୟୁପିର
କୁହନ୍ତୁ ବିଭୂତି।
ଅନୁପ୍ରିୟା ପଟେଲ ସ୍ଥାନ ପାଇବେ, କାରଣ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ। ବର୍ତ୍ତମାନ ଗୋଟେ ସଷ୍ଟେନେବିଲିଟି ରଖାଯିବ ମନ୍ତ୍ରିମଣ୍ଡଳରେ, ଯାହାକୁ ଆପଣ ଯେଉଁ ଅସନ୍ତୁଷ୍ଟ କଥା କହୁଥିଲେ, ତେଣୁ ସେ ଅସନ୍ତୁଷ୍ଟମାନଙ୍କୁ କିଭଳି ସନ୍ତୁଷ୍ଟ କରାଯିବ, ସେଇ ସଷ୍ଟେନେବିଲିଟିଟା ମେଣ୍ଟେନ୍ କରାଯିବ ବର୍ତ୍ତମାନ ମିନିଷ୍ଟ୍ରି ଏକ୍ସପାନ୍ସନରେ ବା ରିସଫଲିଂରେ। ତେଣୁ ନିଶ୍ଚିତ ଭାବରେ ମହିଳାମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ପ୍ରାୟ 11 ଜଣ ମହିଳା ସ୍ଥାନ ପାଇବାର ସମ୍ଭାବନା ରହିଛି।